ବିଜେଡି ପକ୍ଷରୁ କଣ୍ଟାବାଞ୍ଜି ଏନ୍ଏସି ସହ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁରେକେଲା ବ୍ଲକ, ବଙ୍ଗୋମୁଣ୍ଡା ବ୍ଲକ, ମୁରିବାହାଲ ବ୍ଲକ ସହ କଣ୍ଟାବାଞ୍ଜି ଏନ୍ଏସିର ଶତାଧିକ କଂଗ୍ରେସ, ବିଜେପି ଦଳରୁ ଆସି ବିଜେଡି ଦଳରେ ସାମିଲ ହୋଇଛନ୍ତି।
ହଜାର ହଜାର ଲୋକ ଜନସ୍ରୋତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲାଗି ଯୋଗ ଦେଇଛନ୍, ତାଙ୍କୁ ସାହାଯ୍ୟ କରବା ଲାଗି ଆଗଭର ହେଇଛନ୍ ଏବଂ ନିଶ୍ଚିତ ଭାବେ କଣ୍ଟାବାଞ୍ଜିର ଅଭୂତପୂର୍ବ ଉନ୍ନତି ହେବା ସମସ୍ତେ ଆମେ ଆଶା କରିଛୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ ଏବଂ ଗୋଟେ ନୂଆ କଣ୍ଟାବାଞ୍ଜି ତିଆରି ହେବାକେ ଯାଉଛି ଆଗାମୀ ଦିନରେ ଏବଂ ନିଶ୍ଚିତ ଭାବେ ତାଙ୍କର ବିକାଶରେ ଅନୁପ୍ରାଣିତ ହେଇକରି ହଜାର ହଜାର ସଂଖ୍ୟାରେ ଆଜି ସବୁ ପାର୍ଟିରୁ ଆଜି ଯୋଗ ଦେଇଛନ୍। ସେମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ, ମୋର ଗଭୀରତମ ପ୍ରକୋଷ୍ଠରୁ କୃତଜ୍ଞତା ଜ୍ଞାପନ କରୁଛେଁ ସହୃଦୟ ସହିତ।
ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ମଳ ଭାବମୂର୍ତ୍ତିଙ୍କୁ ଅନୁପ୍ରାଣିତ ହୋଇ ସେମାନେ ସାମିଲ ହୋଇଥିବା କହିଥିଲେ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ, ପୂର୍ବତନ ବିଧାୟକ ଆୟୁବ ଖାଁ, ବଲାଙ୍ଗୀର କୃଷକ ମୋର୍ଚ୍ଚା ସଭାପତି ଅଜୟ ଦାସ ସହ ଆଗଧାଡ଼ିର ନେତା ମଞ୍ଚାସୀନ ହୋଇଥିଲେ।
ଆଜି ଗୋଟେ ବଢ଼ିଆ ସୁନ୍ଦର ଆଜି ଗୋଟେ ବିଜୁ ଜନତା ଦଳର ଆଜି ଗୋଟେ ମିଶ୍ରଣ ପର୍ବ କଣ୍ଟାବାଞ୍ଜିରେ ହେଇଥିଲା। ବିଜେପି ଏବଂ କଂଗ୍ରେସର ସେମାନେ ଦଳ ତ୍ୟାଗ କରିକିରି ଆଜି ଯେନ୍ଟାକି ବିଜୁ ପରିବାରରେ ଆଜି ସେମାନେ ସମସ୍ତେ ସାମିଲ ହେଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ବିକାଶ ଧାରାରେ ସେଟା ସାମିଲ ହେଲେ। ତ ଆମେ ସେମାନଙ୍କୁ ଆଜି ସ୍ୱାଗତ ଏବଂ ଆମେ ସମ୍ବର୍ଦ୍ଧନା ଜଣାନୁ ଏବଂ ଆମେ ଭାରି ଖୁସି।
ତେବେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିବା ବେଳେ ତାଙ୍କୁ 1 ଲକ୍ଷ ଭୋଟ ବ୍ୟବଧାନରେ ବିଜୟ କରାଯିବ ବୋଲି କର୍ମୀମାନେ ଶପଥ ନେଇଥିଲେ। ତେବେ ଏହି ମିଶ୍ରଣ ପର୍ବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଅନେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟମାନେ ସାମିଲ ହୋଇଥିଲେ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।